କମିଶନରକୁ ମାଡ଼ ଘଟଣା ଗୋଟେ ଭିନ୍ନ ରୂପ ନେଇସାରିଛି ଏବଂ ରାଜସ୍ୱ ମନ୍ତ୍ରୀ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ରଖିଲେ, ଓଏସ୍ ସଂଘକୁ ଅନୁରୋଧ କଲେ ଯେ ସେମାନେ କାର୍ଯ୍ୟରେ ଯୋଗ ଦିଅନ୍ତୁ, କାରଣ ଅଫିସ୍ ଷ୍ଟପ୍ ହୋଇସାରିଛି। ଏକ୍ସକ୍ଲୁସିଭ୍ ଚିତ୍ର ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। କ୍ୟାମେରା ପର୍ସନ ସଞ୍ଜୟ ଆପଣଙ୍କୁ ପୁରା ଚିତ୍ର ଆପଣ ଦେଖିବେ ଯେ ଯେଉଁ ଓଏସ୍ ସଂଘର ତମାମ ଯେଉଁ ଅଧିକାରୀ ବା ଅଫିସର ଏକାଠି ହେଇଛନ୍ତି, ସେମାନେ ଆଲୋଚନା କରୁଛନ୍ତି କ'ଣ ପଦକ୍ଷେପ ନେବେ, କ'ଣ କରିବେ। ଏବଂ କାରଣ ସରକାର ତାଙ୍କୁ ଅନୁରୋଧ କରିସାରିଛନ୍ତି, ସରକାର ତାଙ୍କୁ ପ୍ରପୋଜାଲ ମଧ୍ୟ ଦେଇସାରିଛନ୍ତି। ଓଏସ୍ ସଂଘ ଏକାଠି ହେଇଛନ୍ତି, ସବୁ କର୍ମକର୍ତ୍ତା ଏକାଠି ହେଇଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଅନୁରୋଧ କରାଯାଉଛି ଯେ ସେମାନେ ସହଯୋଗ କରନ୍ତୁ। ଏବଂ ବୈଠକ ବସିଛି, ବୈଠକରେ ସେମାନେ ଆଜି ଗୋଟେ ବଡ଼ ନିଷ୍ପତ୍ତି ନେବେ, ନୀତିଗତ ନିଷ୍ପତ୍ତି ନେବେ ଯେ ସେମାନଙ୍କର ପରବର୍ତ୍ତୀ ଆଭିମୁଖ୍ୟ, ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ସେ ସଂକ୍ରାନ୍ତରେ ମଧ୍ୟ ଚର୍ଚ୍ଚା କରିବେ। ଆପଣ ଦେଖୁଥିବେ ଯେ ତମାମ ଓଏସ୍ ଅଫିସର ତାଙ୍କର ଯେଉଁ ସଂଘ ରହିଛନ୍ତି, ଯେଉଁମାନେ ଆଜି ଏକାଠି ହେଇଛନ୍ତି ଏବଂ ଆଲୋଚନା କରୁଛନ୍ତି, ତାଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ସେ ସଂକ୍ରାନ୍ତରେ ମଧ୍ୟ ନେବା। ଏହାର ଭିତରେ କିଛି ରିଆକ୍ସନ୍ ମଧ୍ୟ ନେବା ଯେ ବାସ୍ତବରେ ସେମାନେ କ'ଣ କହିବାକୁ ଚାହୁଁଛନ୍ତି। ମ୍ୟାଡ଼ାମ୍, ଯେଉଁ ସାର୍, ଟିକେ ରିଆକ୍ସନ୍ ନେବା ପାଇଁ ଚାହିଁବି ଯେ କ'ଣ ବାସ୍ତବରେ ସାର୍ ଓକେ, କିଛି ରିଆକ୍ସନ୍ ଦେବା ପାଇଁ ବୋଧହୁଏ ସେମାନେ ମନା କରୁଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କିଛି ରିଆକ୍ସନ୍ ନେବା ପାଇଁ ମଧ୍ୟ ଚାହିଁବା।
ପ୍ରେସିଡେଣ୍ଟ।
ସାର୍, ଟିକେ reaction। ହଁ, ଓକେ, ଏହାର ଭିତରେ ବୈଠକ ଚାଲିଛି, ବୈଠକ ପରେ ସବୁ କିଛି କୁହାଯିବ। ଜ୍ୟୋତିରଞ୍ଜନ ବାବୁ, ଆପଣ ଟିକେ ରିଆକ୍ସନ୍ ନେବା ପାଇଁ ଚାହୁଁଛନ୍ତି, ଛୋଟ ରିଆକ୍ସନ୍ ଯେ କ'ଣ?
ଏକା ବେଳକେ ଦେବୁ, ଏକା।
ଓକେ, ସଂଘ ତରଫରୁ କୁହାଯାଉଛି ଆମେ ପ୍ରେସମିଟ୍ କରିବୁ ଏବଂ ଏ ସଂକ୍ରାନ୍ତରେ ମଧ୍ୟ ଜଣେଇବୁ, କାରଣ ଇଏ ଯେଉଁ ନିଷ୍ପତ୍ତିଟି ନିଆଯିବ ଯେ ସମସ୍ତଙ୍କ ସହିତ ଚର୍ଚ୍ଚା କରାଯିବ, ସମସ୍ତମାନଙ୍କର ମତ ନିଆଯିବ। କାରଣ ଆପଣ ଦେଖୁଥିବେ ବିଭିନ୍ନ ଜିଲ୍ଲାରେ ଯେଉଁ ଏ ସଂଘ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, କାର୍ଯ୍ୟ ବନ୍ଦ କରୁଛନ୍ତି, କାର୍ଯ୍ୟ ବର୍ତ୍ତମାନ ସାମିଲ ହେଇନାହାନ୍ତି। ତେଣୁ ଏକାଠି ହେଉଛନ୍ତି, ଏକାଠି ହେଇ ଗୋଟେ ତର୍ଜମା ଆଲୋଚନା ଚାଲିଛି ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଏ ସଂକ୍ରାନ୍ତରେ ଗୋଟେ ନିଷ୍ପତ୍ତି, ଛୋଟ ନିଷ୍ପତ୍ତି ମଧ୍ୟ ନିଆଯିବ। ତେଣୁ ଅପେକ୍ଷା କରିବା କ'ଣ ନିଷ୍ପତ୍ତି, କିନ୍ତୁ ସମସ୍ତଙ୍କର ମତାମତ ମଧ୍ୟ ନିଆଯାଉଛି। ଏହାର ଭିତରେ ଓଏସ୍ ସଂଘର ଯିଏ ଅଛନ୍ତି ସଭାପତି ଜ୍ୟୋତିରଞ୍ଜନ ବାବୁ, ତାଙ୍କର ମଧ୍ୟ ରିଆକ୍ସନ ମଧ୍ୟ ନେବା ଯେ ସେ କ'ଣ କହୁଛନ୍ତି ଏ ସଂକ୍ରାନ୍ତରେ, ଆନ୍ଦୋଳନ ସଂକ୍ରାନ୍ତରେ, କାରଣ ସୁରେଶ ପୂଜାରୀ ଅପିଲ କରିସାରିଛନ୍ତି ଯେ ସହଯୋଗ କରନ୍ତୁ।
ରିସେଣ୍ଟଲି ମିଟିଂ ନେଉଥିଲୁ।
ଯେ କ'ଣ ରିଆକ୍ସନ, ସରକାର ଆପଣଙ୍କୁ ଗୋଟିଏ ପରେ ଗୋଟିଏ ଅପିଲ କରୁଛନ୍ତି, ଅନୁରୋଧ କରୁଛନ୍ତି ଯେ ସହଯୋଗ କରନ୍ତୁ, କାରଣ ଜରୁରୀ ସେବା, ବନ୍ୟା କଥା କୁହନ୍ତୁ ବା ରଥଯାତ୍ରା ପ୍ରଭାବିତ ହେଉଛି ବୋଲି ସରକାର ଅନୁଭବ କରୁଛନ୍ତି।
ସର୍ବପ୍ରଥମେ ମୁଁ କହି ରଖିବାକୁ ଚାହେଁ, ଆମର ଆଜି ଆମେ 12:30ରେ ଆମର ଡିଷ୍ଟ୍ରିକ୍ଟ ବ୍ରାଞ୍ଚ ଯେଉଁ ଷ୍ଟେଟ୍ ଆସୋସିଏସନ୍ ଅଛି, ସେ ସମସ୍ତ ଅଫିସରଙ୍କ ସହିତ ଆଜି ଆମେ ମିଟିଂ କରିଥିଲୁ। ପ୍ରଥମ କଥା ଆମର ସେମାନଙ୍କୁ ଥିଲା, ଯେଉଁଠି ଫ୍ଲଡ୍ ହେଉଛି ଆମର ଅଫିସର ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ, ସେଠି ସେମାନେ କାମ କରିବେ। ତେଣୁ ସରକାର ଆମେ ଯେଉଁମାନେ ଫ୍ଲଡ୍ ଆଫେକ୍ଟେଡ୍ ଏରିଆରେ ଅଛନ୍ତି, ଆମେ ସେମାନଙ୍କର ଧନ ଆଉ ଜୀବନ ପ୍ରତି ପୁରା ସମ୍ବେଦନଶୀଳ ଏବଂ ଆମେ କ୍ଲିଅର କଟ୍ ଇନଷ୍ଟ୍ରକ୍ସନ୍ ଦେଇଛୁ, ଆମ ଅଫିସର କାମ କରିବେ ଏବଂ କରୁଛନ୍ତି ମଧ୍ୟ, ଆମକୁ ଫଟୋ ମଧ୍ୟ ସେୟାର କରୁଛନ୍ତି। ଆପଣମାନେ ବାଲେଶ୍ୱର ଆଉ ମୟୂରଭଞ୍ଜରେ ଯାଇକି ପଚାରନ୍ତୁ, ଆମ ଅଫିସର ସେଠି ଅଛନ୍ତି। ଯୋଉଠି ଯୋଉଠି ଯାହା କାମ ଏମର୍ଜେନ୍ସି କାମ ଅଛି, ଆମ ଅଫିସର କରୁଛନ୍ତି ଏବଂ କରିବେ ମଧ୍ୟ। ସେକେଣ୍ଡ କଥା, ଆପଣ ଜାଣିଥାନ୍ତୁ ଯେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରାରେ ମଧ୍ୟ ଆମର ପ୍ରାୟ 100 ଅଫିସର ଡ୍ୟୁଟିରେ ଅଛନ୍ତି ଏବଂ ସେମାନେ ସମସ୍ତେ ସକାଳଠୁ ସନ୍ଧ୍ୟାବେଳେ ଯାଏଁ ସେଠି ଡ୍ୟୁଟି କରୁଛନ୍ତି। ତେଣୁ ଆମେ କୌଣସି ଏମିତି କାମ କରିବୁ ନାହିଁ, କାରଣ ଆମେ ହେଉଛୁ ଏଇ ରାଜ୍ୟର ଗୋଟେ ଗୋଟେ ନାଗରିକ, ତାପରେ ଆମେ ହେଉଛୁ ଗୋଟେ କର୍ମଚାରୀ। ଆମର କିଛି ଡିମାଣ୍ଡ ଅଛି ଏବଂ ଆମର ସରକାରଙ୍କ ପାଖରେ ଆମେ ଗୋଟେ ଡିମାଣ୍ଡ ରଖୁଛୁ। ଆମର ଯିଏ ସରକାରଙ୍କର ମୁଖ୍ୟମନ୍ତ୍ରୀଙ୍କ ଉପରେ ପୂର୍ଣ୍ଣ ଭରସା ଅଛି, ସେ ନିଶ୍ଚିତ ଗୋଟେ ଆକ୍ସନ ନେବେ। ଆମେ ମୁଖ୍ୟମନ୍ତ୍ରୀଙ୍କୁ ବି ଧନ୍ୟବାଦ ଦେଉଛୁ ଯେ in the mean time police କିଛି ଲୋକଙ୍କୁ ଆରେଷ୍ଟ କରିଛି। କିନ୍ତୁ ଆମର ଗୋଟିଏ ମେଜର ଡିମାଣ୍ଡ ହେଉଛି, ଯିଏ ୟାକୁ ଆବେଟ୍ କରିଛି, ଯିଏ ୟାକୁ କରେଇଛି, ସେ ଯେମିତି ଡିମାଣ୍ଡ ତାଙ୍କୁ ଯେମିତି ଆରେଷ୍ଟ କରାଯାଉ। ଆମର କିଛି ଆମେ ଅଧିକା କିଛି ନାହିଁ। ଆମେ ଆପଣମାନେ କୁହନ୍ତୁ, ଯଦି କୌଣସି ଯେଉଁମାନେ କହୁଛନ୍ତି, ଯଦି କୌଣସି ବ୍ୟକ୍ତିକୁ ଏମିତି ରାଜରାସ୍ତାରେ ଘୋଷଡ଼ା ହେଇକି ବାଡ଼ିଆ ହେଇଥାନ୍ତା, ଆଜି କୁହନ୍ତୁ ଆପଣମାନେ, ସେ କ'ଣ ଆରେଷ୍ଟ ହେଇନଥାନ୍ତେ? ଆପଣମାନଙ୍କ ଭିତରୁ ଯେଉଁମାନେ ଆମର ସାମ୍ବାଦିକ ବନ୍ଧୁ ଅଛନ୍ତି, ଯଦି ଏଭଳିଆ ଘଟଣା ଘଟିଥାନ୍ତେ, ଆପଣ କୁହନ୍ତୁ ମାନେ ଆରେଷ୍ଟ ହେଇନଥାନ୍ତେ? ଯଦି ପୋଲିସ ଯେଉଁ ବନ୍ଧୁ ଅଛନ୍ତି, ଆମେ ତାଙ୍କୁ ମଧ୍ୟ କହି ରଖିବାକୁ ଚାହୁଁଛୁ ଯେ ଯଦି ସେଠି ଘଟିଥାନ୍ତା ଘଟଣା, ତାହେଲେ ସେ କ'ଣ ଆରେଷ୍ଟ କରିନଥାନ୍ତେ? ତ ଆମେ ଛୋଟିଆ ଘଟଣା କରୁଛୁ, ଆମେ କେତେ ଟ୍ରାଉମାଟାଇଜଡ ଅଛୁ ଆମର ଚିନ୍ତା କରନ୍ତୁ, ଆମର ମେଣ୍ଟାଲ କଣ୍ଡିସନ କ'ଣ। ଗୋଟେ ଘଟଣା ଘଟିଲା, ଦ୍ୱିତୀୟ ଘଟଣା ଘଟିଲା।
ତାପରେ ଘଟଣା ଘଟି ଚାଲିବ। ଆମ ଅଫିସର କେମିତି ଡେଲିଭରି କରିବେ? ସରକାରଙ୍କ କର୍ମଚାରୀ ଆମେ ସରକାରଙ୍କ କାମ କରିବୁ।
4 ଦିନ ବିତିଗଲାଣି, ବର୍ତ୍ତମାନ 5 ଜଣ ଗିରଫ ଅଛନ୍ତି, ଯିଏକି ମୁଖ୍ୟ ଷଡ଼ଯନ୍ତ୍ରକାରୀ ଯାହା ଏଫଆଇଆର ଅଛନ୍ତି, ସେ ବର୍ତ୍ତମାନ ସୁଦ୍ଧା ଖୋଲମ ଖୋଲା ବୁଲୁଛନ୍ତି। ପୋଲିସ ତ କଣ ଭୟ ରହୁଛି, ଚାପ ପଡୁଛି ନା କଣ କେମିତି?
ଦେଖନ୍ତୁ, ଆମେ ତ ସରକାରୀ କର୍ମଚାରୀ, ଆମେ ସରକାରଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରହିଛି ଏବଂ ସରକାର ନିଶ୍ଚିତ ଆମର ଯୋଉ ଅଭିଯୋଗ ଶୁଣିବେ ଏବଂ ନିଶ୍ଚିତ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବେ।
ସୋଶାଲ ମିଡିଆରେ
ଗତକାଲି ତ ଆପଣ ମୁଖ୍ୟ ଶାସନ ସଚିବଙ୍କୁ ଭେଟିଲେ ଏବଂ ଆଜି ସରକାର ଅପିଲ ମଧ୍ୟ କଲେଣି, ତେଣୁ ଆପଣଙ୍କର ପରବର୍ତ୍ତୀ ଷ୍ଟେପ୍ କ'ଣ?
ନାଇଁ, ଆମେ ଦେଖନ୍ତୁ, ଆମେ ମୁଖ୍ୟ ଶାସନ ସଚିବ ପାଖକୁ ଯାଇଥିଲୁ ଆମର ଡିମାଣ୍ଡ ଦେବା ପାଇଁ। ଯୋଉ ଡିମାଣ୍ଡ ଥିଲା, ଆମେ ସେଥିରେ ଡିମାଣ୍ଡ ଦେଇଛୁ। ପ୍ରଥମ ଡିମାଣ୍ଡ ହେଉଛି, ଯିଏ ଏଇଟାକୁ ପ୍ରରୋଚନାରେ ଯାହାର ଏ କାମଟା ହେଇଛି, ତାଙ୍କୁ ଆରେଷ୍ଟ କର। ଦ୍ୱିତୀୟ ହେଉଛି, ଆମକୁ ଏଭଳିଆ ଘଟଣା ଯେମିତି ଘଟିବନି, ସେମିତି ଆପଣ କିଛି ସୁବନ୍ଦୋବସ୍ତ କରନ୍ତୁ। ତୃତୀୟ କଥା ହେଉଛି, ଆମର ରାଜ୍ୟ ସରକାର ତରଫରୁ କିଛି ଗୋଟେ କଣ୍ଡେମନେସନ ହଉ ୟା ଉପରେ। ତେଣୁ ଏଇସବୁ ତିନିଟା ଯୋଉ ଆମେ ଡିମାଣ୍ଡ ଥିଲା, ସେ ଡିମାଣ୍ଡକୁ ଆମେ ପ୍ରେଜେଣ୍ଟ କରିବାକୁ ଯାଇଥିଲୁ ଏମାନଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ମଧ୍ୟ ଆମେ ପ୍ରେଜେଣ୍ଟ କରିକି ଆସିଛୁ। ଦ୍ୱିତୀୟ କଥା ହେଉଛି, ଆଜି ଯୋଉଟା କୁହାହେଉଛି ଯେ ଆମେ ଡ୍ୟୁଟିରେ ରିଜ୍ୟୁମ୍ କରିବୁ, ମୋତେ କୁହନ୍ତୁ, ଆମେ ଯୋଉ ମେଣ୍ଟାଲିଟିରେ ଅଛୁ, ଯଦି ଆମକୁ କିଛି ଆପଣ ଯଦି ରାଜ୍ୟ ସରକାର ଯୋଉ ଯୋଉ ଡିମାଣ୍ଡ ଆମ ଅଛି, ଯଦି ସେଇ ଜିନିଷକୁ ଗ୍ରହଣ କରିଦେବେ, ତ ଆମେ ୱିଦିନ୍ ୱାନ୍ ଆୱାର ଭିତରେ ରିଜ୍ୟୁମ୍ କରିବୁ। ଆମକୁ କ'ଣ ଭଲ ଲାଗୁଛି କାମ ନ କରିକି ଆମେ ଛୁଟିରେ ରହିବାକୁ? ଆମକୁ ଭଲ ଲାଗୁଛି? ଆମେ ସରକାର କର୍ମଚାରୀ, ସରକାରଙ୍କର ସମସ୍ତ କାର୍ଯ୍ୟକ୍ରମକୁ ଲୋକମାନଙ୍କ ପାଖେ ପହଞ୍ଚାଇବା ଆମର ନୈତିକ ଦାୟିତ୍ୱ। ଆମକୁ କ'ଣ ଭଲ ଲାଗୁଛି? ଆମେ ସମସ୍ତେ ଖୁସିରେ ଅଛୁ? ଆମେ ବାଧ୍ୟ ହେଉଛୁ। ତେଣୁ ଆମେ ସମ୍ପୂର୍ଣ୍ଣ ଆମର ବିଶ୍ୱାସ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ସେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଜାରି ରହିବ ନା ସାର୍?
ବର୍ତ୍ତମାନ ତ ଜାରି ରହିଛି।
ଆପରେ ସାର୍ କ'ଣ ଗଭର୍ଣ୍ଣମେଣ୍ଟ ସହିତ ଆପଣ ଡିସ୍କସନ କରିବେ?
ଦେଖନ୍ତୁ, ଆମେ ସବୁବେଳେ ଆମର ଡୋର ଓପେନ୍ ଅଛି। ଆମେ ସବୁବେଳେ, କାରଣ ରାଜ୍ୟ ସରକାର ଆମର, ଆମେ କର୍ମଚାରୀ, ସେ ଆମ ରାଜ୍ୟ ସରକାର, ଆମେ ତାଙ୍କ ସହିତ ଡିସ୍କସନ କରିବା ପାଇଁ ସବୁବେଳେ ପ୍ରସ୍ତୁତ।
ଜଗା ପ୍ରଧାନ ଆରେଷ୍ଟ ନହେଲା ପର୍ଯ୍ୟନ୍ତ।
ତେବେ ଆପଣ ପ୍ରତିକ୍ରିୟା ଶୁଣିପାରୁଥିଲେ ଓଏସ୍ ସଂଘ ସଭାପତିଙ୍କର ଏବଂ ତାଙ୍କ କହିବା କଥା ଯେ ଆଜି ମଧ୍ୟାହ୍ନରେ ଜିଲ୍ଲାର ଯେଉଁ ସଂଘଗୁଡ଼ିକ ରହିଛି ଏବଂ ଅଧିକାରୀମାନେ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରାଯାଇଛି ଏବଂ ସେମାନଙ୍କୁ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଯେଉଁ ଅଞ୍ଚଳଗୁଡ଼ିକରେ ବନ୍ୟା ପରିସ୍ଥିତି ବର୍ତ୍ତମାନ ସମୟରେ ରହିଛି, ସେଠାରେ ଅଧିକାରୀ କାମ ଜାରି ରଖିବେ। ବାଲେଶ୍ୱର କଥା କୁହାଯାଉ, ମୟୂରଭଞ୍ଜ କଥା କୁହାଯାଉ, ସେଠାରେ ଅଧିକାରୀ ଛୁଟିରେ ରହିବେ ନାହିଁ, କାରଣ ବର୍ତ୍ତମାନ ପରିସ୍ଥିତି ଯାହା ରହିଛି ତାକୁ ନଜରରେ ରଖି ଏଭଳି ନିଷ୍ପତ୍ତି ହେଉଛି। ଏବଂ ପୁରୀରେ ତ 100 ଅଧିକାରୀ ପାଖାପାଖି ନିୟୋଜିତ ଅଛନ୍ତି, ଯେଉଁମାନେ ଓଏସ୍ ଅଧିକାରୀ, ସେମାନେ କାମ ଜାରି ରଖିଛନ୍ତି, ସେମାନେ ଛୁଟିରେ ନାହାନ୍ତି। ଏବଂ ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ରଖିବା ସହିତ ରାଜ୍ୟ ସରକାରଙ୍କ ସହ ଆଲୋଚନା ପାଇଁ ପ୍ରସ୍ତୁତ ଥିବା ସବୁବେଳେ ମଧ୍ୟ ଏକଥା କହିଛନ୍ତି।